ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ନିକଟକୁ ଆସିଲା ଏକ ଫୋନ କଲ୍। ଆଉ ଫୋନ୍ ଆସିବାରୁ ଏଥିରେ ରାଗିଯାଇ ଅଭିଯୁକ୍ତ ଜଣକ ଏକ ପଥରରେ ଆକ୍ରମଣ କରିବାରୁ ଆହତ ହେଲେ ଛାତ୍ରୀ। ଏପରି କିଛି ଘଟଣାର ଖୁଲାସା କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବହୁ ଚର୍ଚ୍ଚିତ ଛାତ୍ରୀଙ୍କୁ ଆକ୍ରମଣ କରିବା ଘଟଣାରେ ଏପରି କିଛି ସୂଚନା ଦେଇଛି ସମ୍ବଲପୁର ପୋଲିସ।
ଆଉ ଯେମିତି ଆଇଜି ସାର୍ କହିଲେ, ସିଙ୍ଗଲ ଏକ୍ୟୁଜ୍ ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ୍ କନଭରସେସନରେ ଥିଲେ और ସେ ଯେହେତୁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ କଲେଜରେ ଅଛି, ତ ଆମେ କଲେଜରେ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ୍ କରିଛୁ। ସେ ଯୋଉ ଯାହା ରାକେଶ ଦାସ ନାମରେ ଯେଉଁ ଲୋକ ଅଛନ୍ତି, ତାକୁ ଆମେ ଧରିଛୁ। ତାଙ୍କ ସାଙ୍ଗରେ ତାକୁ 2 ମାସ ସେ କଣ୍ଟାକ୍ଟରେ ଥିଲା। ତାପରେ ତାକୁ ସେ ପର୍ଟିକୁଲାର ପ୍ଲେସ୍ରେ ଡାକିଲେ। ତାପରେ ସେ ସମୟ ନିଜେ କାହା ଅନ୍ୟ ସାଙ୍ଗରେ କଥା ହେଉଥିଲେ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତମେ କଥା କରନି ଅନ୍ୟ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛନ୍ତି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ ଲେଖି ତାଙ୍କ ଦୁଇ ତିନି ଥର ସେ ମୁଣ୍ଡରେ ବଜାଇ ଦେଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଆକ୍ରମଣ କରାଯିବା ଘଟଣାର 12 ଘଣ୍ଟା ମଧ୍ୟରେ ବୁର୍ଲା ପୋଲିସ ଆକ୍ରମଣକାରୀ ଅଭିଯୁକ୍ତ ରାକେଶ ଦାସଙ୍କୁ ଗିରଫ କରିଛି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପୋଲିସ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତକାଲି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ଓ ଅଭିଯୁକ୍ତ ରାକେଶ ଦାସ ବୁର୍ଲା ମେଟାକାନି ମନ୍ଦିର ନିକଟସ୍ଥ ପଡ଼ିଆରେ କଥା ହେଉଥିବା ବେଳେ ହଠାତ୍ ଛାତ୍ରୀଙ୍କ ନିକଟକୁ ଏକ ଫୋନ କଲ୍ ଆସିବାରୁ ଅଭିଯୁକ୍ତ ଜଣକ ଏଥିରେ ଉତ୍କ୍ଷିପ୍ତ ହୋଇଯାଇ ଛାତ୍ରୀଙ୍କ ମୁଣ୍ଡରେ ଏକ ପଥରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲା। ଏପରିକି ଛାତ୍ରୀଙ୍କ ଫୋନକୁ ରାଗିଯାଇ ଭାଙ୍ଗି ଦେଇଥିବା ନେଇ ପୋଲିସ କହିଛି। ତେବେ ଗତ 2 ମାସ ହେବ ଅଭିଯୁକ୍ତ ଜଣକ ଛାତ୍ରୀ ଜଣଙ୍କ ସହିତ ଫୋନରେ କଥାବାର୍ତ୍ତା ହେଉଥିବା ବେଳେ ସେମାନେ ପୂର୍ବରୁ ମଧ୍ୟ ଦୁଇଥର ସାକ୍ଷାତ କରିସାରିଛନ୍ତି। ତେବେ ଗତକାଲି ସାକ୍ଷାତ ସମୟରେ ଏପରି ଘଟଣା ଘଟିଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ଜଣକଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।